ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଥର୍ସଡେ ଆଉ ମୋର ପୂଜାପୂଜି ସରିଗଲାଣି ସବୁ, ଆଉ ମୁଁ ଖାଇ ବି ସାରିଲିଣି, ଝିଅକୁ ବି ଖୁଆଇ ସାରିଲିଣି। ଝିଅ ତାର ପଢ଼ୁଛି ଟିକେ ବସିକି, କାର୍ଟୁନ୍ ବି ଦେଖୁଛି। ସ୍କୁଲ ତାର ଛୁଟି ଅଛି। ବାହାରୁ ବହୁତ ଆବାଜ ଆସୁଛି, ମୁଁ କବାଟଟା ଲଗେଇଦିଏ ଫ୍ରେଣ୍ଡସ୍। ଆଉ ସ୍କୁଲ ଏବେ ଛୁଟି ଅଛି ନା, ସବୁ ଛୁଆ ଘରେ ଅଛନ୍ତି, ତ ବହୁତ ଜୋରରେ ପାଟିରେ ଶୁଭୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଭିତରକୁ ପଳେଇ ଆସିଲି। ଆଉ ସବୁ ଛୁଆମାନଙ୍କର ଏବେ ଛୁଟି ଅଛି ନା, ସେଥିପାଇଁ ସବୁ ଏକାଥରେ ପାଟି କରୁଛନ୍ତି। ସବୁ ମମିମାନେ ବି ପାଟି କରୁଛନ୍ତି। ଆଉ ଛୁଆମାନେ ପାଟି କଲେ ମମିମାନେ ଆଉ କ'ଣ କରିବେ? ଆଉ ତାପରେ ଏବେ ତାର ବେବି ଟିକେ ବସି ପଢ଼ିବ, ତାପରେ ମୁଁ ଲଞ୍ଚ ବି ବନେଇବି। ଲଞ୍ଚରେ କ'ଣ ବନେଇଲି ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆଉ ଆଜି ମୁଁ ମଟର ପଲାଉ ବନେଇବି ଆଉ ଆଳୁ ତରକାରୀ କରିବି। ବହୁତ ଟେଷ୍ଟି ବି ବନେ ସେଇଟା ଫ୍ରେଣ୍ଡସ୍। ତ ଆପଣମାନେ ବି ମୋ ରେସିପି ଟିକେ ଟିକେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବି କରିକି ଜଣେଇବେ କି କେମିତି ଲାଗିଲା, କ'ଣ ଲାଗିଲା। ତ ଏମିତି ବେବିର ମୋର ଆମେ ଦୁଇ ଜଣ ଯାକ ଯାହା କରିବୁ ଆପଣମାନଙ୍କୁ ସେୟା ହିଁ ଭିଡ଼ିଓରେ ଦେଖେଇବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୋର ଏଠି ଠାକୁରଙ୍କୁ ତ ପୂଜା କରିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। କିଚେନ୍ ମୁଁ ଆଗେ ସବୁ କାମ ସାରିକି ଆସେ, ତାପରେ କିଚେନ୍କୁ ଯିବା। ଲାଇଟ୍ ବନ୍ଦ କରିଦେଇଛି। ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ ମୋର ବେବିକୁ ଏଠି ବସିକି ପଢ଼େଇବି। ଆଉ ବେବି ତା'ର ଆରାମସେ ବସିକି ପଢ଼େ, କିନ୍ତୁ ତା ପାଖରେ ଟିକେ ବସିବାକୁ ପଡ଼େ। ନ ବସିଲେ ସେ ଏପଟ ସେପଟ ଟିକେ ହେଇଯିବ, ଦୌଡ଼ିବ, ଟିକେ ଖେଳିବ, ଟିକେ ପଢ଼ୁଥିବ, ତ ତା'ର ଟାଇମ୍ରେ କିଛି ଜିନିଷ ସରିବନି। ସେଥିପାଇଁ ମୋତେ ତା ପାଖରେ ବସିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତ ସେମାନେ ଆରାମସେ ବସିକି ପଢ଼ନ୍ତି ନା ଆପଣମାନେ ବସନ୍ତି? ଯଦି କିଏ ଥିବେ ତ ମୋତେ କମେଣ୍ଟ କରିକି ଜଣେଇବେ।
Hi friends.
ଆଉ କ'ଣ କଥା ହବ, ଟିକେ କଥା ଯା।
फ्रेंड, अभी मैं रीडिंग कर रही हूँ, पर पहले मैं ये मैथ्स का काम, मतलब ये नहीं, ये वाले मैथ्स का काम उतार रही थी, तो मम्मी ने कहा रीडिंग करो, तो मैं रीडिंग कर रही हूँ। मैं आपको भी पढ़ के सुनाऊंगी ये story. Miss Muppet is a little kitten and she lives in a little house. One day she hears a mouse in her house. The mouse is peeping out from behind the cupboard and it is making fun of Miss Muppet.
ତ ଫ୍ରେଣ୍ଡସ୍, ଆମେ ବେବିର ମୋର ଏଠି ବସି, ମୋ ବେବି ତାର ଏଠି ମ୍ୟାଥ୍ କଲା ଆଉ ଇଂଲିଶ ଆଉ EVS ଏମିତି କ'ଣ କରିବ ଆହୁରି ଅଛି। ଇଂଲିଶ ଆଉ EVS ଆଉ ହିନ୍ଦୀ ଏସବୁ ବାକି ଅଛି।
ହିନ୍ଦୀ।
ତ ଏଠି ଇଂଲିଶ ରିଡ଼ିଂ କରୁଛି, ମ୍ୟାଥ୍ ବି କରିସାରିଲାଣି।
ବାସ୍ ତାର ଦିଟା ମାନେ ମୁଁ ଲିଖି ତ ସାରିଥିଲି ତାର ପୁରା ଆନ୍ସର, ବାସ୍ କ୍ୱେଶ୍ଚନ୍ ଲେଖି।
ତ ଫ୍ରେଣ୍ଡସ୍, ଆମେ ତ ଓଡ଼ିଶା ଯିବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି।
पापा को छुट्टी नहीं मिल रही है।
ବେବି ପୁରା ସ୍ୟାଡ଼ ନା। ଓଡ଼ିଶା ଗଲେ କ'ଣ କରିଥାନ୍ତୁ ମାମା?
आई के साथ खेलती।
ତ କ'ଣ କରିବା ଫ୍ରେଣ୍ଡସ୍, ଆଉ ବେବିର ମୋର ଏମିତି ବସିଛୁ ଘରେ, ଆଉ କ'ଣ କରିବୁ? ତ ଫ୍ରେଣ୍ଡସ୍, ମୋର ଗୋଟେ ପାର୍ସଲ୍ ଆସିଛି ଆଉ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ ସେଥିରେ କ'ଣ ଅଛି।
ये मेरा पार्सल है एक्चुअली, और मैं भूल गई मैंने क्या मंगाया था।
ନାଇଁ ମାମା, ଏଥିରେ କ୍ରିମ୍ ଅଛି।
ନା, ମୋ ପାର୍ସଲ ଏଟା।
ହଁ, କ୍ରିମ୍ ଅଛି। ତ ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ ତା ଭିତରେ କ'ଣ ଅଛି। ବାହାର କର। बिल है। तो ठीक है।
एक मेरा है लक्ष्मी।
ତ ମୋର ଏଇଠି ଦୁଇଟା କ୍ରିମ୍ ଆସିଛି, ଦେଖିବା। ହଁ, ଏଇଟା।
ଆଉ ଗୋଟେ ମୁଁ ନେଇଗଲି, ଏଇଟା ମୁଁ ୟୁଜ୍ କରିବି ନା।
ଛୋଟ ଛୁଆ ସବୁ ଲଗାନ୍ତି ଲାକ୍ମେ କ୍ରିମ୍?
ହଁ, ମୁଁ ଲଗାଏ ମୋ ଲାକ୍ମେ କ୍ରିମ୍।
ରଖିଦେ, ରଖିଦେ ମାମା, ଭିତରେ ରଖିଦେ। ତ ଫ୍ରେଣ୍ଡସ୍, ଏଇଠି ଦୁଇଟା କ୍ରିମ୍ ମଗା ହେଇଥିଲା, ସେ ଦୁଇଟା ଆଜି ଆସିଛି।
କାଲି ହିଁ ମଗାଇଥିଲା।
ନା ନା, ହେଇଗଲାଣି, 4-5 ଦିନ ହେଇଗଲାଣି। ଠିକ୍ ଅଛି, ରଖିଦେ ମାମା, ରଖିଦେ। ତୁ ତୋର ପଢ଼ ବସିକି, ତୁ ପଢ଼ ବସିକି ମାମା। ଆଉ ମୁଁ ଯାଏ କିଚେନ୍କୁ, ଯାଏ ରୋଷେଇ କରିବି।
पर मम्मी, एक लाख में क्रीम मेरा है।
ହଁ, ଠିକ୍ ଅଛି। ଏବେ ଆସିଗଲି ମୁଁ କିଚେନ୍କୁ ଆଉ ମୁଁ ଏଠି ଆଜି ବନେଇବି ମଟର ପଲାଉ। ତ ମୁଁ ଏଠି ନେଇଯାଇଛି କିଛି ଘିଅ ଆଉ କିଛି ଅଏଲ୍ ମିକ୍ସ କରିକି ନେଇଛି। ତ ମୁଁ ସେଥିରେ କିଛି ହୋଲ୍ ଗରମ ମସଲାକୁ ଆଡ଼୍ କରିଛି। ତାପରେ ମୁଁ ସେଥିରେ କିଛି କାଜୁକୁ ଆଡ଼୍ କରିଛି। ତାକୁ କାଜୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିଦେବି। ତାପରେ ମୁଁ ସେଥିରେ ମଟରକୁ ଆଡ଼୍ କରିବି। ଆଉ ଏଠି ମୁଁ ଗ୍ରୀନ୍ ମଟରକୁ 2ରୁ 3 ମିନିଟ୍ ଟିକେ ଭାଜି ନେବି। ତାପରେ ମୁଁ ସେଥିରେ ଚାଉଳକୁ ଆଡ଼୍ କରିବି। ଏବେ ମୁଁ ସେଥିରେ ଲୁଣକୁ ଆଡ଼୍ କଲି ଆଉ ଏଇ ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି 2ରୁ 3 ଥର। ତାପରେ 15ରୁ 20 ମିନିଟ୍ ଭଲ ଭାବରେ ଚାଉଳକୁ ବତୁରେଇ ଦେଇଥିଲି। ତାପରେ ମୁଁ ଚାଉଳକୁ ୟୁଜ୍ କରିଛି। ଆଉ ଏଠି ମୁଁ ଭଲ ଭାବରେ ଘିଅରେ ତାକୁ ଭାଜି ନେବି। 2-3 ମିନିଟ୍ ଭାଜି ନେବି, ବେଶୀ ଭାଜିବିନି। ଚାଉଳଟା ମୋର ବତୁରିଛି, ନହେଲେ ଭାଙ୍ଗିଯିବ। ତ ମୋର ଭଲ ଭାବରେ ଭାଜି ହେଇଗଲେ ମୁଁ ତାପରେ ସେଥିରେ ପାଣିକୁ ଆଡ଼୍ କରିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଚାଉଳଟାକୁ ବତୁରେଇଥିଲି, ତ ମୁଁ ସେଥିପାଇଁ ପାଣି କମ୍ ୟୁଜ୍ କରିଛି। ମୁଁ 2 ଗିନା ଚାଉଳ ନେଇଥିଲି, ତ ମୁଁ 3 ଗିନା ପାଣି ନେଇଛି, 3 ଗିନା ପାଣି ଆଉ ଟିକେ ଅଧିକା ନେଇଛି। ତ ଫ୍ରେଣ୍ଡସ୍, ସେଠି ମୁଁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ତାକୁ ଖାଲି ଏମିତି ଘୋଡ଼େଇକି କିଛି ସମୟ ଫୁଟେଇ ଦେବି। ପାଣି ଟିକେ ଫୁଟି ଆସିଲେ ତାପରେ ମୁଁ ଲିଡ଼୍କୁ ଲଗେଇଦେବି ଆଉ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଲଗେଇଦେବି। ତ ମୋର ମଟର ପଲାଉ ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଳୁର ତରକାରୀ କରିବି ବିନା ପିଆଜ ରସୁଣରେ। ତ ଏଠି ମୁଁ କିଛି ଅଏଲ୍ ନେଇଯାଇଛି ଆଉ ତାପରେ ସେଥିରେ ମୁଁ କିଛି ଜିରା, ହେଙ୍ଗୁ, ତେଜପତ୍ରକୁ ଆଡ଼୍ କରିଛି। ତାପରେ ସେଠି ମୁଁ କିଛି କଟା ଅଦା ଦେଇଛି। ବହୁତ ସିମ୍ପଲ୍ ଏ ରେସିପିଟା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ ଏ ତରକାରୀ। ମୋ ବେବିକୁ ବହୁତ ପସନ୍ଦ। ତାପରେ ମୁଁ ସେଥିରେ 2ଟା ଟମାଟୋକୁ ପ୍ୟୁରି କରିକି ଦେଇଦେଇଛି। ତ ମୁଁ ତାକୁ ଏବେ ଭଲ ଭାବରେ ଟିକେ କଷିଦେବି। ତ ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି, ଗରମ ମସଲାକୁ ବି ଦେଇଦେଇଛି, ଧନିଆ ପାଉଡ଼ରକୁ ଆଡ଼୍ କରିଛି ଆଉ କସ୍ତୁରୀ ଯେଉଁ ମେଥି ପତ୍ର ତାକୁ ବି ଆଡ଼୍ କରିଛି। ତାପରେ ମୁଁ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ କିଛି ସମୟ ତାକୁ ଟିକେ କଷିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତ ମୁଁ ଏଇଠି କିଛି ସିଝା ଆଳୁ ନେଇଛି, ତ ମୁଁ ତାକୁ ଆଡ଼୍ କରିଦେଇଛି। କିଛି ଆଳୁକୁ ମୁଁ ଭଲ ଭାବରେ ମ୍ୟାସ୍ କରିଦେଇଛି ଆଉ କିଛି ଆଳୁକୁ ଏମିତି ପିସ୍ କରିଦେଇଛି। ତାପରେ ମୁଁ ସେଥିରେ କିଛି ଲୁଣକୁ ଆଡ଼୍ କରିଛି, ହାଫ୍ ସ୍ପୁନ୍ ଚିନିକୁ ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ମିଶାଇକି ଟିକେ କଷି ନେବି। ଏଠି ମୋର ଆଳୁ ଆଉ ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ତାପରେ ମୁଁ ସେଥିରେ ଏବେ ପାଣିକୁ ଆଡ଼୍ କରିଦେଇଛି। ତ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେ ଅନୁସାରେ ପାଣି ଦେଇଛି। ଆପଣ ଚାହିଁଲେ ତାକୁ ମୋଟା ଗ୍ରେଭି ବି କରିପାରିବେ, ପତଳା ଗ୍ରେଭି ବି କରିପାରିବେ। ତ ମୁଁ ତାକୁ ଏବେ କଭର୍ କରିକି କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଏବେ ମୁଁ ସେଥିରେ କଟା ଧନିଆ ପତ୍ରକୁ ଆଡ଼୍ କଲି। ତ ମୋତେ ଏତିକି ହିଁ ଗ୍ରେଭି ରଖିବାର ଅଛି। ଥଣ୍ଡା ହେଇଗଲେ ଆଉ ଟିକେ ଥିକ୍ ହେଇଯିବ। ତ ମୋର ଏଠି ଆଳୁ ତରକାରୀ ବନିକି ରେଡ଼ି। ତ ଏଇଠି ମୋର ମଟର ପଲାଉ ବନିକି ରେଡ଼ି। ତ ଫ୍ରେଣ୍ଡସ୍, ବହୁତ ଭଲ ବନିଥିଲା, ପୁରା ଖିଲା ଖିଲା ବନିଥିଲା। ଯେତେବେଳେ ମୁଁ ଯେଉଁ ଘିଅରେ କାଜୁ ଆଉ ହୋଲ୍ ଗରମ ମସଲା ଦେଲି, ବାସ୍ ସେତିକି ହିଁ ଦେବେ ଫ୍ରେଣ୍ଡସ୍, ବିଲକୁଲ ଜିରା ପକାଇବେନି। ଜିରା ପକାଇଲେ ତା'ର ଚାଉଳର କଲର୍ଟା ଚେଞ୍ଜ ହେଇଯିବ। ତ ମୋର ଏଇଠି ଥଣ୍ଡା ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ମାନେ ଥିକ୍ ହେଇଗଲାଣି। ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ଥିକ୍ ହେଇଯିବ। ତ ଫ୍ରେଣ୍ଡସ୍, ରୋଷେଇ ତ ସରିଗଲାଣି ଆଉ ବେବି ତାର ଗାଧେଇକି ଆସିସାରିଲାଣି। ତ ଆମେ ତ ଏଇଠି ମୋ ବେବି ଗାଧେଇ ସାରିଲା ପରେ ଠାକୁରଙ୍କୁ ଜୁହାର ହେଉଛି, ତାପରେ ଆମେ ଖାଇବୁ। କେମିତି ସ୍ୱାଦ ହେଇଛି ମାମା? ଟିକେ ସେ ଯୋଉ
आज मम्मी ने मेरा राइस बनाया है, वाइट राइस, और उसमें जो थोड़ा सा ଆଳୁର ତରକାରୀ ଆଉ କାକୁଡ଼ି କାଟିଛି। ଆଉ ମୁଁ ଏଇନା ତାକୁ ଟେଷ୍ଟ କରିକି କହିବି କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ये मेरा ଫେଭରେଟ୍। ଏଇନା ମୁଁ କହିବି ଆଳୁର ତରକାରୀ କେମିତି ହେଇଛି। ଚାଲ ଖାଇବା ହେଲେ ଭାତ ସାଙ୍ଗରେ। ଟିକେ ଧରିବା ପାଇଁ ମୋତେ ଟାଇମ୍ ଲାଗୁଛି।
ବହୁତ ଭଲ ହେଇଛି।
ରାଗ?
ଟିକେ ରାଗ ଅଛି।
କାକୁଡ଼ି ଖାଇଥିଲା। ତ ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣି। ତ ଏବେ ଆସିଗଲି ମୁଁ ମୋର ବାସନ ଫାସନ ଧୁଆଧୁଇ କରିବା ପାଇଁ। ତ ମୁଁ ଖାଇସାରିଲା ପରେ ଫଟାଫଟ ସେ ମୋର ଯାହା କାମ ଥାଏ, ମୁଁ ସବୁ କାମ ସାରିଦିଏ, ବାସନ ଫାସନ ଧୋଇଦିଏ, କିଚେନ୍ ସାଫ୍ କରିଦିଏ, ତାପରେ ମୁଁ ରେଷ୍ଟ କରେ। ତ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲା। ବାସନ ମାଜିଦେଲି ଆଉ ଯାହା ସବୁ କପଡ଼ା ମୁଁ ଧୋଇକି ଶୁଖେଇଥିଲି, ତାକୁ ସବୁ ଫୋଲ୍ଡ ବି କରିକି ରଖିଦେଲି। ତ ଏବେ ଯାଉଛି ଟିକେ ରେଷ୍ଟ କରିବି, ଆଉ ପୁଣି ସନ୍ଧ୍ୟାବେଳର କାମ ପୁଣି ଷ୍ଟାର୍ଟ ହେଇଯିବ, ଝାଡ଼ୁ ଲଗାଇବା, ସନ୍ଧ୍ୟା ଦେବା, ସବୁ କିଛି କାମ। ଆଉ ବେବି ଟିକେ ତା'ର ଏବେ ଆଉ ଟ୍ୟୁସନ୍ର କିଛି ପାଠ ଅଛି, ସେ ସେଗୁଡ଼ା ସବୁ କରୁଛି। ସେତେବେଳେ ତ ସେ ପଢ଼ୁଥିଲା, ଅଲଗା ତା'ର ମାନେ ସ୍କୁଲ ପାଠ ସବୁ କରୁଥିଲା। ଆଉ ଏବେ ତା'ର ସ୍କୁଲ ପାଠ ସେ କରୁଛି। ତାପରେ ସିଏ ବି ଟିକେ ଶୋଇବ, ତାପରେ ଉଠିଲେ ସେ ତା'ର ଟ୍ୟୁସନ୍ ଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିବି। ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye friends.